କଂଗ୍ରେସ ଦଳ ସଂଗଠନ ଚାଲିନି, ଚାଲିଛି, ଆ ଉପରେ ତୁତୁମେ ହେବାର କିଛି ଆବଶ୍ୟକତା ନାହିଁ। ନିଶ୍ଚିତ ଭାବରେ ଆମେ ଲଢ଼ିବା। ଆହୁରି ଆମକୁ 7-8 ମାସ ଅଛି, ଗୋଟେ ଘରେ ବସିକି ଆଲୋଚନା କରିବା, ଲଢ଼ିବା। ସେ ଯାହା ବି ହଉ, ଲୋକ ବିଜୁ ଜନତା ଦଳ ଉପରେ, ବିଜେପି ଦଳ ଉପରେ ସନ୍ତୁଷ୍ଟ ନୁହନ୍ତି। ଲୋକ ଅଲ୍ଟରନେଟ୍ ଖୋଜୁଛନ୍ତି, କଂଗ୍ରେସ ଦଳକୁ ଖୋଜୁଛନ୍ତି। କିନ୍ତୁ କଂଗ୍ରେସ ଦଳ ଯଦି ଏକତ୍ରିତ ନ ହେବ ତାହେଲେ କେବେ ଆଗକୁ ବଢ଼ିପାରିବନି। ନେତା ଅଛନ୍ତି, ସଙ୍କଟ ବଢ଼ି ବଢ଼ି ଯାଉଛି। ନେତାର କମ୍ ନାହାନ୍ତି, ସଙ୍କଟର ବି କମ୍ ନାହିଁ। ବହୁତ ବଢ଼ିଆ ଚାଲିଛି।
ପରିବର୍ତ୍ତନ କିଛି ହେବା ଦରକାର କି ସାଂଗଠନିକ ସ୍ତରରେ?
ସାଙ୍ଗଠନିକ ସ୍ତରରେ ପରିବର୍ତ୍ତନ ସିନିୟର ଲୋକମାନେ ଅଛନ୍ତି, ବିଚାର କରିବେ, ତାହେଲେ ଆମର କିଛି କହିବାର ନାହିଁ। କିଏ ସଭାପତି ହେବ, ଆମେ ତ ସଭାପତି ପାଇଁ ଇଣ୍ଟରେଷ୍ଟ ନୁହଁ, ଆମେ ତ ପଦପଦବୀ ପାଇଁ ଇଣ୍ଟରେଷ୍ଟ ନୁହଁ। ମୁଁ ତ ଆଗରୁ କହିଛି, ପଦପଦବୀ ପାଇଁ ଇଣ୍ଟରେଷ୍ଟ ନୁହଁ କି ସଭାପତି ପାଇଁ ଇଣ୍ଟରେଷ୍ଟ ନୁହଁ। ନିଜେ ବଞ୍ଚିଲେ ବାପା ନା, ନିଜ ନିର୍ବାଚନ ମଣ୍ଡଳୀ ଦେଖ, ନିଜ ଜିଲ୍ଲାକୁ ଦେଖ। ପରସ୍ପର ଲାଗିଲେ, ବର୍ତ୍ତମାନ ଯେ ଲାଗିଛି ପରସ୍ପରରେ ଠିକ୍ ନାହିଁ।
ନା, ସେ କହୁଛନ୍ତି ପିସି ସଭାପତି ସମସ୍ତଙ୍କୁ ନେଇକି ଚାଲୁନାହାନ୍ତି। ଯେତେବେଳେ
ହଁ, ନିହାତି ପିସି ସଭାପତି ସମସ୍ତଙ୍କୁ ନେଇକି ଚାଲିବା ଦରକାର ନା। ଯିଏ ବି ଯାହା ମନରେ କିଛି ଆଘାତ ଅଛି, ପିସି ସଭାପତି ତାଙ୍କ ସହିତ ଆଲୋଚନା କରିକି ପିସି ସଭାପତି ସମସ୍ତଙ୍କୁ ନେଇ ଚାଲିବା ଦରକାର। ଜାନକୀ ବାବୁ ବସନ୍ତ ବାବୁଙ୍କର ମଝିରେ ପଡ଼ୁନଥିଲା, ଜାନକୀ ବାବୁ ବସନ୍ତ ବାବୁକୁ ନେଇକରି ଚାଲିକିରି ସମସ୍ତ ସରକାର କରିଥିଲେ।
ସେଇଭଳିଆ ଭାବରେ କରିବା ଦରକାର।
ବର୍ତ୍ତମାନ ଭାଗ ଭାଗ ନ ହେଇ ସମସ୍ତଙ୍କୁ ବସେଇକିରି ଏକଜୁଟ କରିକିରି ଯେଉଁଟାକି ସମସ୍ତଙ୍କୁ ନେଇକିରି ଚାଲିଲେ ଭଲ। ଯଦି କିଏ ଅସନ୍ତୁଷ୍ଟ ଅଛି ତା ସହିତ ଆଲୋଚନା କରି ସମାଧାନ କରିବା ଉଚିତ। ମୋର ଆଡ଼ଭାଇଜ୍ ହେଉଛି ଯେ ଆମେ ଚାରିଥର ବିଧାୟକ ହେଲା ପରେ ମଧ୍ୟ ଯଦି ଆମର କିଏ ଅସନ୍ତୁଷ୍ଟ ହେଉଛି, ଆମେ ତାଙ୍କୁ ପଚାରୁଛୁ, ତାଙ୍କ ଘରଠି ଯାଉଛୁ, କଥାବାର୍ତ୍ତା କରୁଛୁ, ସମାଧାନ କରୁଛୁ। କର୍ମୀ କର୍ମୀ ଭିତରେ ଲଢ଼େଇ ହେଇଯାଉଛନ୍ତି ମଝିରେ ମଝିରେ, କିନ୍ତୁ ତାର ମାଲିକ ଯିଏ ସମାଧାନ କରିବ କି ନାହିଁ?